तू मेरे से प्यार करती है या नहीं करती?
କଲେଜର ଲାଷ୍ଟ ଡେରେ ଆଜି ଆମେ ସବୁ ସାଙ୍ଗମାନେ କେମିତିଆ ସମୟ ବିତେଇଲୁ ଆଉ ଆମେ ସମସ୍ତେ ମିଶିକି ଡିପାର୍ଟମେଣ୍ଟ ଲାଗି କ'ଣ ଗିଫ୍ଟ ଆଣିଥିଲୁ, ଚାଲ ମୁଁ ଏ ଭିଡ଼ିଓରେ ସେୟାର କରିବି। ସୋ ଏଭ୍ରିୱାନ୍, 2 ତାରିଖ ତ ଆମର ଫର୍ଷ୍ଟ ସେମିଷ୍ଟର ସବୁ ଏକ୍ଜାମ୍ ସରିଗଲାନି। ବାକି ଯାହା ହଉ, ଆମର 5 ତାରିଖରେ ଥିଲା ଭାଇବା ଆଣ୍ଡ ଏଇଟା ହେଉଛି ମୋର ରିସର୍ଚ୍ଚ ପେପର। ତ ଭାଇବା ଲାଗି ଯେହେତୁ ବାହାର କଲେଜରୁ ସବୁ ସାର୍ ମ୍ୟାଡ଼ାମ୍ ମାନେ ଆସନ୍ତି, ତ ସେମାନଙ୍କ ସହ ପିଲାମାନଙ୍କ ପାଇଁ ମଧ୍ୟ ଟିଫିନ୍ ଆଉ କିଛି ଥଣ୍ଡାର ବ୍ୟବସ୍ଥା କରିଥିଲୁ। ଫାଇନାଲି ଏବେ ଆମର ଭାଇବା ସବୁ ଭଲରେ କମ୍ପ୍ଲିଟ୍ ହେଇଗଲା ପରେ ସାର୍ ମ୍ୟାଡ଼ାମ୍ ମାନଙ୍କ ପାଇଁ ଆଣିଥିବା ଗିଫ୍ଟକୁ ଏବେ ଦେଲୁ, ଯେଉଁଥିରେ କି ଆମେ ରଖିଥିଲୁ ଜଗନ୍ନାଥଙ୍କର ବଡ଼ ଫଟୋ ଫ୍ରେମ୍ଟା। ଆଉ ସମସ୍ତଙ୍କୁ ବି ଏଇ ଗିଫ୍ଟ ବହୁତ ହିଁ ବଢ଼ିଆ ଲାଗିଲା। ଏମ୍ପିସିରେ ବିତେଇଥିବା ଆମର 2 ବର୍ଷର ଏଇ ସଫରକୁ ଟିକେ ୟାଦଗାର କରିବା ପାଇଁ ଆମେ ସମସ୍ତେ ଢେର ସାରା ମେମୋରିଜ କ୍ରିଏଟ୍ କଲୁ।
ନାୟିକା ଅଧିକାର ସରିଗଲା।
ଯଦି କେବେ କେଉଁ କଲେଜ ଇଭେଣ୍ଟରେ ସିଙ୍ଗର ନିଡ୍ ପଡ଼େ, ତାହେଲେ ଆମ ବିବେକ ଭାଇକୁ ନିହାତି କଣ୍ଟାକ୍ଟ କରିବ। ଏମିତି ଆମେ ସମସ୍ତେ ସମସ୍ତଙ୍କ ଡ୍ରେସ୍ରେ ପେଣ୍ଟିଂ କରି କରି ନିଜ ନିଜର ହୁନର ବି ଦେଖାଇଦେଲୁ ଆଉ ଟିକେ ଅଭିର ଖେଳ ବି। ଏମ୍ପିସିରେ ଯେତେବେଳେ ଆମେ 2024 ବ୍ୟାଚ୍ରେ ଜଏନ୍ କଲୁ, ସେତେବେଳେ ଆମେ ସମସ୍ତେ ସମସ୍ତଙ୍କ ପାଇଁ ପୁରା ଅଜଣା ଥିଲୁ। କେତେବେଳେ ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହେଉଥିବ ତ କେତେବେଳେ କିଏ କାହା ପଛରେ ଚୁଗଲି କରୁଥିବ। ଏମିତି ସବୁ ବଦମାସି କରୁ କରୁ ଆମ 2 ବର୍ଷର ଏଇ ସଫର କେତେବେଳେ ଯେ କମ୍ପ୍ଲିଟ୍ କରିକି 2026ରେ ବି ପହଞ୍ଚିଗଲୁ, ଭାଇ ଜଣା ହିଁ ଗଲାନି। ବାକି ରିଏଲି ଏମ୍ପିସିର ମୁଁ ମୋର ସବୁ ସାଙ୍ଗମାନଙ୍କୁ ବହୁତ ହିଁ ମିସ୍ କରିବି। ମୋ ଭଳିଆ ଏମିତି କେଉଁ ଭାଇ ଭଉଣୀମାନଙ୍କର ମଧ୍ୟ 2026ରେ ଡିଗ୍ରୀ କମ୍ପ୍ଲିଟ୍ ହେଲା, ସେମାନେ ନିହାତି ଟିକେ କମେଣ୍ଟ କରିଦେବେ।